ସନ୍ ଏଣ୍ଡ୍ ନିଲ୍ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଲକଡାଉନ ସମୟରେ ଅସହାୟଙ୍କୁ ରାସନ ସାମଗ୍ରୀ ବଣ୍ଟନ କରାଯାଇଛି।
କରୋନା ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଲକଡାଉନ ଘୋଷଣା କରିଥିବା ବେଳେ ବହୁ ଗରିବ ଲୋକ ନିଜ ଜୀବନ ଜୀବିକା ହରାଇଛନ୍ତି। ଏଭଳି ପରିସ୍ଥିତିରେ ପରିବାରର ପ୍ରତିପୋଷଣ କରିବାରେ ବହୁ ସମସ୍ୟା ସୃଷ୍ଟି ହେଉଛି। ଏହାକୁ ଦୃଷ୍ଟିରେ ରଖି ସନ୍ ଏଣ୍ଡ୍ ନିଲ୍ ସଂଗଠନ ପକ୍ଷରୁ ଖାଲାସି ସାହି, ଗୋଲା ସାହି, ପାନବିକା ସାହି, ଧୋବା ସାହି, ପ୍ରେମନଗର ଜଗନ୍ନାଥ ମନ୍ଦିର ସାହି, ଗାନ୍ଧୀନଗର, ହାଉସିଂ ବୋର୍ଡ ଆଦି ଅଞ୍ଚଳରେ ରହୁଥିବା 80ରୁ ଉର୍ଦ୍ଧ୍ୱ ଗରିବ ପରିବାରଙ୍କୁ ଚାଉଳ, ଡାଲି, ତେଲ, ସୁଜି, ଚିନି, ଚୁଡ଼ା, ଆଳୁ, ପିଆଜ ଆଦି ରାସନ ସାମଗ୍ରୀ ବଣ୍ଟନ କରାଯାଇଛି। P Dharma Rao, P Sandhya, P Dinesh Kumar, Raja, Danda Sethi, DK Choudhury, Samir Kumar ପ୍ରମୁଖ ଉପସ୍ଥିତ ରହି ରାସନ ସାମଗ୍ରୀ ବଣ୍ଟନ କରିଥିଲେ।